ଓମ୍ ଶାନ୍ତି। ଚ୍ୟାନେଲ ମାଧ୍ୟମରେ ଉପସ୍ଥିତ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ଈଶ୍ୱରୀୟ ଶୁଭେଚ୍ଛା। ଆଜି ଯେଉଁ ବିଷୟବସ୍ତୁ ଉପରେ ଆଲୋଚନା କରିବା ତାହା ହେଉଛି ପ୍ରତିକୂଳ ପରିସ୍ଥିତିରେ ମନର ଶାନ୍ତି ଓ ଏକାଗ୍ରତା। ଇଏ ଗୋଟିଏ ସମୟୋପଯୋଗୀ ବିଷୟବସ୍ତୁ ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ପରିସ୍ଥିତିରେ ଆମେ ଯେଉଁ ଆଧ୍ୟାତ୍ମିକ ଚେତନା ପାଉଛେ, ଏହାକୁ କିଭଳି ଆମେ କାର୍ଯ୍ୟକାରୀ କରିବା ଏବଂ ଆମର ଦୈନନ୍ଦିନ ଜୀବନରେ ଯେଉଁ ପ୍ରାକ୍ଟିକାଲ ଲାଇଫରେ କିଭଳି ଭାବରେ ପ୍ରୟୋଗ କରିପାରିବା, ତାର ତରିକା ବିଷୟରେ ଆମେ ଟିକେ ଆଜି ଆଲୋଚନା କରିବା। ବିଷୟବସ୍ତୁଟି ହେଇଛି ଯେ ପ୍ରତିକୂଳ ବା ବିପରୀତ ପରିସ୍ଥିତିରେ ମନର ଶାନ୍ତି ଆଉ ଏକାଗ୍ରତା କିଭଳି ଭାବରେ ଆମେ ବଜାୟ ରଖିପାରିବା। ପରିସ୍ଥିତି ଶାନ୍ତ ଅଛି, ତାହେଲେ ତ ଆମେ ଶାନ୍ତିରେ ରହିବାର ଖୁରାକଟିଏ ପାଇଗଲେ। ପରିସ୍ଥିତି ଅନୁକୂଳ ଅଛି, ତାହେଲେ ଆମେ ନିଶ୍ଚିତ ଭାବରେ ଶାନ୍ତି ବଜାୟ ରଖିବା ଆଉ ଏକାଗ୍ରତା ମଧ୍ୟ ବଜାୟ ରଖିବା। କିନ୍ତୁ ମୋର ଟପିକଟି ଅଛି ଯାହା ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା ଯେ ପ୍ରତିକୂଳ ପରିସ୍ଥିତିରେ ମନକୁ କିଭଳି ଶାନ୍ତ ରଖିପାରିବା ଆଉ ଆମ ମନରେ କିଭଳି ଏକାଗ୍ରତା ଜାଗ୍ରତ ହେଇପାରିବ। ଏକାଗ୍ରତାର ତ ବହୁତ ଉଦାହରଣ ରହିଛି, ଯେ କି ମୁଁ ଗୋଟିଏ ଛୋଟିଆ ପରିସ୍ଥିତିଟିଏ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ଯେମିତି ଆମେ ମହାପୁରୁଷମାନଙ୍କୁ ଅନୁସରଣ କଲେ ମଧ୍ୟ ଜାଣିପାରିବା, ମନ ସର୍ବଦା ଚଳଚଞ୍ଚଳ। ତେଣୁ ମନକୁ ଆମେ ଘୋଡ଼ା ସହିତ ମଧ୍ୟ ତୁଳନା କରିପାରିବା। ଆମେ ସମସ୍ତେ କହୁଛେ ମନ ଘୋଡ଼ା ଭଳିଆ ଚଞ୍ଚଳ, ସ୍ଥିର ରହେନି, ସବୁବେଳେ ଅସ୍ଥିର। ତାହେଲେ ଏଇ ଅସ୍ଥିର ମନକୁ ଆମେ ସ୍ଥିର କରିବା କେମିତି? ମନ ତ ସବୁବେଳେ ଚଞ୍ଚଳ। ଆମେ ଦେଖିବା ମନ କ'ଣ। ଯେମିତି ଆମେ ଶାରୀରିକ ବା ଆମ ଶରୀର ବିଷୟରେ ଚିନ୍ତା କଲେ ଆମକୁ ମନେ ପଡ଼ୁଛି ମୋର ହାତ ଅଛି, ଗୋଡ଼ ଅଛି, ମୁଣ୍ଡ ଅଛି, ନାକ ଅଛି, ଏଇଭଳି ପଞ୍ଚେନ୍ଦ୍ରିୟ ଯାକ ଆମର ନାଁ ମଧ୍ୟ ଆମେ କହିପାରିବା ଯେ ଏଇଠି ନେଇକି ଆମ ଶରୀର ଗଢ଼ା ହେଇଛି। କିନ୍ତୁ ଆମେ ସାରା ଜୀବନ ଏଇ ଶରୀର ବିଷୟରେ ହିଁ ଚିନ୍ତା କରୁଛେ, ଭାବୁଛେ ଶରୀର କେମିତି ଭଲରେ ରହିବ, ସୁସ୍ଥ ରହିବ, ଖାଉଛେ ପିଉଛେ। କିନ୍ତୁ ଆମେ ଜଣଙ୍କ ପ୍ରତି ଗୋଟିଏ ପ୍ରତି ଅବହେଳା କରୁଛେ। ଶରୀର ଭିତରେ ଯେଉଁ ଅଲୌକିକ ଶକ୍ତିଟି ରହିଛି, ସୂକ୍ଷ୍ମ ଶକ୍ତି ରହିଛି, ତା ବିଷୟରେ ଆମେ କେହି କେବେ ଚିନ୍ତା କରୁନା। କାହିଁ ଅନେକ ପ୍ରଶ୍ନ କରନ୍ତି ଯେ ଶରୀରକୁ ତ ଆମେ ଦେଖୁଛେ, ଜାଣୁଛେ, ଶରୀର ଅଛି, ହାତ ଅଛି, ଗୋଡ଼ ଅଛି, ମୁଁ ସବୁ କାମ କରୁଛି, ତାହେଲେ ଐଶୀ ଶକ୍ତି ବା ସେ ଯେଉଁ ଐଶ୍ୱରିକ ଶକ୍ତି ଆମ ଭିତରେ ରହିଛି, ଯେଉଁ ଅଲୌକିକ ପାୱାର ରହିଛି, ତାକୁ ତ ଆମେ ଦେଖୁନେ, ଜାଣୁନେ, କେମିତିଆ ଜିନିଷ ଆମେ ଜାଣିନେ, ତା ବିଷୟରେ ଆମେ କେମିତି ତାକୁ ମନେ ପକେଇବୁ ବା ଚିନ୍ତା କରିପାରିବୁ? ପ୍ରଶ୍ନ ହେଲା, ଦୁନିଆରେ ଅନେକ ଜିନିଷ, ସୂକ୍ଷ୍ମ ଜିନିଷ ଅଛି, ଯାହାର ଉଦାହରଣ ବହୁତ କିଛି ଅଛି, ଆମେ ଜାଣିପାରିବା। ଯେମିତି ଫୁଲର ସୁଗନ୍ଧ, ଯାହା ଆମ ନାକରେ ବାଜିଲେ ଆମେ ଗନ୍ଧଟି ବାରିପାରୁଛେ, କିନ୍ତୁ ଫୁଲର ସୁଗନ୍ଧଟା କେମିତିଆ ପଚାରିଲେ ଆମେ କହିପାରିବାନି। ସେମିତି ପବନ, ଯାହାକୁ ଆମେ ଅନୁଭବ କରିପାରୁ, କିନ୍ତୁ ସେଇ ଅନୁଭବ ଭିତରେ ଆମେ ଯଦି କହୁ, ପଚାରୁ ଯେ ଭାଇ ପବନଟା କେମିତିଆ ଜିନିଷ ଦେଖିଛ କି? କେହି କେବେ ପବନ ବିଷୟରେ କହିପାରିବ କି ବାୟୁ କେମିତି, ରୂପ ତାର କେମିତି?
କିନ୍ତୁ ଅନେକ ଏମିତି ସୂକ୍ଷ୍ମ ଜିନିଷ ଅଛି ଯାହା ଆମ ଆଖିକୁ ଦେଖା ନଗଲେ ମଧ୍ୟ ତାର ଅବସ୍ଥିତି ବା ଉପସ୍ଥିତିକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଠିକ୍ ସେମିତି ମଣିଷ କେବଳ ଜାଣିଛି ଯେ ତା ଦେହରେ ଯେଉଁ ଅଲୌକିକ ଶକ୍ତିଟି ଅଛି, ସେଇଟା ହେଉଛି ଗୋଟେ ପାୱାର ବା ଶକ୍ତି। ଯେଉଁ ଶକ୍ତି ଚାଲିଗଲା ପରେ ମଣିଷକୁ କେହି ମଣିଷ ବୋଲି କହନ୍ତିନି, କାରଣ ସେ ହେଇଯାଏ ଶବ। ଶବ ଦେହରେ ଜୀବନ ନଥାଏ। ଯେମିତି ଗୋଟିଏ ଉଦାହରଣ ଦେଉଛି ଯେ କୌଣସି ଗାଁରେ ଯଦି କୌଣସି ବ୍ୟକ୍ତି ଶରୀର ଛାଡ଼ିଦିଏ, ଆମେ ତାକୁ କହୁ ଯେ ସେଇ ଅମୁକ ବ୍ୟକ୍ତିଟି ବା ରାମବାବୁ କି ଶ୍ୟାମବାବୁ କି ଦାମବାବୁ ଚାଲିଗଲା। ତାହେଲେ ଚାଲିଗଲା କିଏ? ସେ ତ ସେଇଠି ପଡ଼ିଛି, ସେଇଠି ଅଛି, ଚାଲିଗଲା କିଏ? ତାହେଲେ ଯିଏ ଚାଲି ଯାଇଛି ସିଏ ଇଏ ନୁହଁ। ତାହେଲେ ସେ ଚାଲିଯିବା ଶକ୍ତିଟି କ'ଣ? ନିଶ୍ଚିତ ଭାବରେ ସେ ଗୋଟିଏ ସୂକ୍ଷ୍ମ ଶକ୍ତି, ଯାହାକୁ ଆମେ ଆଧ୍ୟାତ୍ମିକ ଭାଷାରେ ଆତ୍ମା କହୁଛେ। ଏ ଆତ୍ମା ଚାଲିଗଲା ପରେ ଶରୀର ଜଡ଼ ହେଇଯାଏ। ଯେମିତି ଶରୀରର ଇନ୍ଦ୍ରିୟ ସବୁ ରହିଛି, ଆତ୍ମା ଯେହେତୁ ଅଦେଖା, ତାକୁ ଦେଖି ହୁଏନି, କେବଳ ଅନୁଭବ କରି ହୁଏ, ସେ ସୂକ୍ଷ୍ମ। ସେମିତି ଆତ୍ମାର ଯେଉଁ ଅବୟବ ଗୁଡ଼ିକ ଅଛି ସିଏ ମଧ୍ୟ ସୂକ୍ଷ୍ମ। ଆତ୍ମା ବି କେତୋଟି ଜିନିଷରେ ଗଢ଼ା। ସେଗୁଡ଼ିକ ହେଲା ମନ, ବୁଦ୍ଧି, ସଂସ୍କାର। ମନର କାମ ହେଲା, ମୁଁ କହୁଥିଲି ଯେ ମନ ସବୁବେଳେ ଘୋଡ଼ା ଭଳିଆ ଚଞ୍ଚଳ। ତାର କାମ ହେଲା ଯେ ଆଖି ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ ଯାହା ସେ ଆଖି ଦେଖିଲା, ମନରେ ତା ବିଷୟରେ ଛାପ ପଡ଼ିଗଲା। Blotting paper, just like a blotting paper. Mind is just like a blotting paper. ତେଣୁ ସିଏ ସବୁ ସାଙ୍ଗେ ସାଙ୍ଗେ ମନ ତାକୁ କ୍ୟାଚ୍ କରିନେବ, ଗ୍ରହଣ କରିନେବ। ମନର କାମ ହେଲା ଆଖି ଯୋଉଠି ପଡ଼ିବ ତା ବିଷୟରେ ଭାବିବା, ଚିନ୍ତା କରିବା। ତେଣୁ ମନକୁ ଘୋଡ଼ା ସହିତ ତୁଳନା କରାଯାଇଛି। ତାହେଲେ ଭାଗବତରୁ ଗୋଟିଏ ପଦ ଉଦାହରଣ ଦେବି ଯେ ଭାଗବତରେ ଲେଖା ଅଛି, ମନ ତୁହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତାହେଲେ ମନ ଆମର ଗୁରୁ କେମିତି ହବ? ଆଉ ଯଦି ମନ ରୂପକ ଗୁରୁକୁ ଆମେ ପାଇଗଲେ ତାହେଲେ ଆଉ କିଛିର ଆବଶ୍ୟକତା ନାହିଁ। ତାହେଲେ ମନକୁ କେମିତି ଆୟତ୍ତ କରିବା ଆଉ ସିଏ କେମିତି ଆମର ଗୁରୁ ହବ? ମନ ଏକ ଅବୁଝା ଶିଶୁ ଭଳି, ତାକୁ ଆମେ ବୁଝେଇ ପାରିବା, ଶାନ୍ତ କରିପାରିବା, ଧୀର କରିପାରିବା। ତାହେଲେ ମନ ଉପରେ ତାର ସବୁର ଛାପ ପଡ଼ୁଛି। ତେଣୁ ମନ ଗୋଟେ କଅଁଳ ଶିଶୁ ସହିତ ମଧ୍ୟ ସମାନ। ଏମିତି ଗୋଟିଏ ଆଧ୍ୟାତ୍ମିକ ବା ମନସ୍ତାତ୍ତ୍ୱିକ ସର୍ଭେରୁ ଜଣାଯାଇଛି, ପ୍ରତିଦିନ ଆମ ମାଇଣ୍ଡରେ ପ୍ରାୟ 30,000 ଥଟ୍ସ ଆସୁଛି, ଉତ୍ପନ୍ନ ହେଉଛି, କ୍ରିଏସନ୍ ହେଉଛି। ଏପରିକି ଗୋଟେ ମିନିଟରେ 30ରୁ 60ଟି ପର୍ଯ୍ୟନ୍ତ ଥଟ୍ସ କ୍ରିଏଟ୍ ହେଉଛି। ତେବେ ଆମେ ଯେତେବେଳେ 30ରୁ 50 ଭିତରେ ଥଟ୍ସ ଆସୁଛି, ଆମେ ତାକୁ କହୁଛେ ଟେନସନ୍ ଆସିଲା, ଆମର ଟେନସନ୍ ହେଇଗଲା, ଆମେ ଟେନସନ୍, ମୁଁ ବର୍ତ୍ତମାନ ଟେନସନ୍ରେ ଅଛି ଆମେ କହୁଛେ। 30ରୁ 60 ଭିତରେ ରହିଲେ ମନରେ ଟେନସନ୍ ଆସୁଛି। ଆହୁରି ମଧ୍ୟ ଜଣାଯାଏ ଯେ ମନରେ ସେଇ ଯେଉଁ 30ଟି ଥଟ୍ସ ଆସୁଛି, ତା ଭିତରେ ନେଗେଟିଭ ଅଛି, ପଜିଟିଭ ମଧ୍ୟ ଅଛି। ତେଣୁ ତା ଭିତରେ ମଧ୍ୟ ଦେଖାଯାଇଛି, ସେଇ ଯେଉଁ ଦିନ ଭିତରେ ଏତେ ଗୁଡ଼ିଏ ଥଟ୍ସ ଆସୁଛି, 30,000 ଥଟ୍ସ, ତା ଭିତରୁ 85%, ମାନେ 85 ଭାଗ କେବଳ ରହୁଛି ପାଷ୍ଟ ଥଟ୍ସ, ମାନେ ଅତୀତର ଚିନ୍ତା, ବିତି ଯାଇଥିବା କଥା ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛେ। 85% ଥଟ୍ ଆମର ଖାଲି ଯାଉଛି ପାଷ୍ଟ ଥଟ୍ସ ହେଇଯାଉଛି। ବାକି 10% ରହୁଛି କ'ଣ ନା ଫ୍ୟୁଚର ଥଟ୍ସ, ଭବିଷ୍ୟତ ବିଷୟରେ ମାତ୍ର 10% ଆମେ ଚିନ୍ତା କରୁଛେ। ବାକି ଯେଉଁ 5% ରହିଛି ସିଏ ହେଉଛି ପ୍ରେଜେଣ୍ଟ ଥଟ୍ସ। ସେ ପ୍ରେଜେଣ୍ଟ ଥଟ୍ସ ଭିତରେ ମଧ୍ୟ ୱେଷ୍ଟ ଥଟ୍ସ ଅଛି ଆଉ ନେଗେଟିଭ ମଧ୍ୟ ଅଛି। ତାହେଲେ ସିଏ ମଧ୍ୟ 2% ଆସୁଛି। ତ ମାଇଣ୍ଡ ଯେଉଁ ଥଟ୍ କ୍ରିଏସନ୍ ହେଉଛି, ଏଇଟା ଗୋଟେ mind is a thought productive factory. ସବୁବେଳେ ଇଏ ଥଟ୍ ତିଆରି କରିବ। ତାହେଲେ ସେଇ ଇଏ କେବେ ଜିରୋ ହେବନି, ଥଟ୍ସ କେବେ ବି ଜିରୋ ହେବନି। ଏଭଳିକି ଆମେ ନିଦ୍ରାରେ ଶୋଇଥିଲା ସମୟରେ ମଧ୍ୟ 0.5ରୁ 0.2 ପର୍ଯ୍ୟନ୍ତ ଆମର ରହୁଛି, ମାନେ ଥଟ୍ସ କ୍ରିଏସନ୍ ହେଉଛି। ତାହେଲେ ମନ ଯଦି ସବୁବେଳେ ଥଟ୍ସ କ୍ରିଏଟ୍ କଲା, ସବୁ ଗୁଡ଼ାକୁ ଆମେ ତ ମନ ତ ଏମିତି ସବୁବେଳେ ଭାବୁଛି, ଚିନ୍ତା କରେ, ଆମେ ସବୁଗୁଡ଼ା ମନେ ରଖୁନେ, ପାଶୋରି ଯାଉଛେ। କାହିଁକି ପାଶୋରି ଯାଉଛେ ନା ବୁଦ୍ଧିରେ ରହୁନି। ତାହେଲେ ମୁଁ ଯେଉଁ କହିଥିଲି ଆତ୍ମାର ତିନୋଟି ଅବୟବ ଅଛି, ଅଦେଖା, ସୂକ୍ଷ୍ମ, ମନ, ବୁଦ୍ଧି, ସଂସ୍କାର। ମନେ ରହୁନି କାହିଁକି ନା ଆମେ ତାକୁ ବୁଦ୍ଧିରେ ରଖିନେ। ଯେତେବେଳେ ବୁଦ୍ଧିରେ ରଖିବା ସେତେବେଳେ କ'ଣ ହବ? ସେ ମନେ ରହିବ। ଆଉ ତାକୁ ଯେତେବେଳେ ଅଭ୍ୟାସରେ ପରିଣତ କରିବା, କାର୍ଯ୍ୟକାରୀ କଲେ, ପ୍ରାକ୍ଟିକାଲ କ୍ଷେତ୍ରରେ ଆମେ ତାକୁ ପ୍ରୟୋଗ କଲେ, ସେଇଟା ସଂସ୍କାରରେ ପରିଣତ ହେଲା। ତାହେଲେ ମନ ବିପରୀତ ପରିସ୍ଥିତିରେ କେମିତି ଶାନ୍ତ ରହିବ? ମୁଁ ବୁଦ୍ଧଦେବଙ୍କର ଗୋଟିଏ ଉଦାହରଣ ଦେବି। ଥରେ ବୁଦ୍ଧଦେବ ଗୋଟେ ଶାନ୍ତ ଚିତ୍ତରେ ତାଙ୍କର ଧ୍ୟାନରେ ମଗ୍ନ ଥିବା ସମୟରେ ଜଣେ ଆଗନ୍ତୁକ, ଯାହାଙ୍କ ପୁଅ ବୁଦ୍ଧଦେବଙ୍କର ଶିଷ୍ୟତ୍ୱ ଗ୍ରହଣ କରିଯାଇଛି, ସିଏ ଚାହୁଁନଥିଲା ଯେ ବୁଦ୍ଧଦେବ ତାଙ୍କୁ ଏମିତି ବାବାଜୀ କରିକି ନେଇଯାଆନ୍ତୁ, ଘର ସଂସାର ଛାଡ଼ିଦେଉ, ଲଳିତ ମସ୍ତକ ହେଇଯାଉ, ଗୈରିକ ବସ୍ତ୍ର ପରିଧାନ କରୁ, ଚାହୁଁନଥିଲା। ସେ ଯେତେବେଳେ ପରେ ଜାଣିଲେ ଯେ ତାଙ୍କ ପୁଅ ଏଭଳି ଗାନେ ଯାଇଛି ଭାରି, ସେ ବୁଦ୍ଧଙ୍କ ଉପରେ ବହୁତ ପୁରା ରାଗିଥିଲା। ତେଣୁ ସେଦିନ ସେ ଭୀଷଣ ରାଗି ବୁଦ୍ଧଦେବଙ୍କ ପାଖକୁ ଯାଇଛି ଯେ ତା ପୁଅକୁ ତାଙ୍କ ଘରୁ କାହିଁକି ଚଢ଼େଇ ନେଲେ। ହେଲେ ବୁଦ୍ଧଦେବ ସେତେବେଳକୁ କ'ଣ କରିଛନ୍ତି? ଧ୍ୟାନସ୍ଥ ଅବସ୍ଥାରେ ବସିଛନ୍ତି। ସେ ଧ୍ୟାନ ଅବସ୍ଥାରେ ବସିଥିଲା ବେଳେ ଇଏ ତାଙ୍କ ପାଖରେ ଯାଇକିରି ଭୀଷଣ ଭାବରେ ଗାଳି ଗୁଲଜ କଲେ। ରାଗିକି ଲାଲ ପଡ଼ିଯାଇଛନ୍ତି। କାହିଁକି ମୁଣ୍ଡରେ ଅଛି, ଇଏ କାହିଁକି ବାବାଜୀ କରିନେଲା ମୋ ପୁଅକୁ? ଗାଳି ଗୁଲଜ କରିସାରିଲେ। ଏଇଭଳି ତାଙ୍କର ଭୀଷଣ ଭାବରେ ପାଟି କରିକିରି ଚାଲିଥାନ୍ତେ। ବୁଦ୍ଧଦେବଙ୍କର ଧ୍ୟାନରେ କିନ୍ତୁ ଏତେ ଟିକିଏ ବି ପ୍ରଭାବ ପଡ଼ିନଥିଲା। ସେ ସେମିତି ପ୍ରଥମରୁ ଯେମିତି ସେମିତି ତାଙ୍କ ଗାଳି ଗୁଡ଼ିକ ସେ ଯେତେବେଳେ କହି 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 ଗାଳି ଦେଇ ସେ ହାଲିଆ ହେଇଗଲା, ଫଁ ଫଁ ହେଉଥିଲା। ତାପରେ ସେ ରାଗି କହିଲା ଯେ ମୁଁ ଏତେ ଗୁଡ଼ିଏ କଥା କହିଲିଣି, କିଛି ପ୍ରଭାବ ପଡ଼ୁନି, କିଛି ଶୁଣୁନ। କହିସାରିକି ସେ ଯେତେବେଳେ ହାଲିଆ ହେଇଛି ଆଉ କହିପାରୁନି, ବୁଦ୍ଧଦେବ ଧୀରେ ଧୀରେ ତାଙ୍କ ଚକ୍ଷୁ ଉନ୍ମୀଳନ କଲେ ଏବଂ ସ୍ମିତହାସ୍ୟ ଦେଇ କହିଲେ, ବତ୍ସ, ମୋତେ ଆଉ କିଛି କହିବାର ଅଛି ନା ସେତିକି? ସେ ଆହୁରି ରାଗିଗଲା, କହିଲା କ'ଣ ମୁଁ ଏତେ ଗାଳି କଲିଣି, ତମର କୌଣସି ପ୍ରଭାବ ପଡ଼ୁନି? ସେ କହିଲା, ବାବା, ହସି ହସି କହିଲେ, ମୁଁ ଗୋଟିଏ କଥା ପଚାରିବି, ଉତ୍ତର ଦେବ ନା? ହଁ, କହ, କ'ଣ ପଚାରିବ? କହିଲେ, ଆଚ୍ଛା, ଯିଏ ଯେଉଁ ଗୋଟିଏ ଜିନିଷ ଜଣକୁ ଦଉଛି, ସିଏ ତାକୁ ରିସିଭ୍ କରୁନି, ଗ୍ରହଣ କରୁନି, ତାହେଲେ ଜିନିଷଟା କାହାର ହେଲା? ନା ଯିଏ ଦେଇଥିଲା ତାର। ତାହେଲେ ଏପର୍ଯ୍ୟନ୍ତ ଆପଣ ଯେଉଁ କଥା ଗୁଡ଼ିକ ମୋ ଆଗରେ କହିଲେ, ମୁଁ ତ କିଛି ଗ୍ରହଣ କରିନି, ତାହେଲେ ଜିନିଷ ଗୁଡ଼ା କାହାର ହେଇକି ରହିଲା? ଏ ଯେଉଁ କଥା ଗୁଡ଼ିକ କାହା ପାଖରେ ରହିଲା? ସେ ଆଶ୍ଚର୍ଯ୍ୟ ହେଲା, ଆରେ, ଏ ଲୋକ ଉପରେ କିଛି ପ୍ରଭାବ ପଡ଼ୁନି। ତାପରେ ତାଙ୍କ ଗୋଡ଼ ତଳେ ପଡ଼ି କ୍ଷମା ପ୍ରାର୍ଥନା ମାଗିଲା, ନିଜ ଭୁଲ ବୁଝିପାରିଲା ଯେ ପ୍ରକୃତ ବୁଦ୍ଧଦେବ କେତେ ଉଚ୍ଚ ସ୍ତରରେ ରହିଛନ୍ତି। ମାନେ ମୁଁ କହିବା ଉଦ୍ଦେଶ୍ୟ, ମାନେ ପ୍ରତିକୂଳ ପରିସ୍ଥିତିରେ ସେ କିଭଳି ଭାବରେ ଶାନ୍ତ ସ୍ଥିତିରେ ରହିପାରିଲେ। ଯେଉଁ ମନକୁ ଆମେ ଆୟତ୍ତ କରିପାରୁନେ, ଘୋଡ଼ା ସହିତ ତୁଳନା କରୁଛେ, ସ୍ପିଡ଼ରେ ଯିଏ ପ୍ରତି ମୁହୂର୍ତ୍ତରେ ଗତି କରୁଛି, ସେ ମନ ଉପରେ ଟିକିଏ ଛାଞ୍ଚ ତାଙ୍କର ପଡ଼ିନଥିଲା। ତାହେଲେ ମନ, ବୁଦ୍ଧି ଆଉ ଯେଉଁ ସଂସ୍କାର ରହିଛି, ସଂସ୍କାର କ୍ରିଏସନ୍ ହେଉଛି, ବୁଦ୍ଧିରେ ରହିଲେ ଆମେ ପ୍ରାକ୍ଟିକାଲ କ୍ଷେତ୍ରରେ ଆଣିଲେ ଯାଇକି ମନ ଇଏ ହେଉଛି। ଆମେ ଦେଖିବା ଯେ ମନ ଆତ୍ମା ଦେହରେ ଯେଉଁ 7ଟି ମୌଳିକ ଗୁଣ ରହିଛି, ସୁଖ, ଶାନ୍ତି, ଖୁସି, ଶକ୍ତି, ପ୍ରେମ, ଆନନ୍ଦ, ପବିତ୍ରତା, ଏଇ ଯେଉଁ 7ଟା ମୌଳିକ ଗୁଣ ରହିଛି, ସିଏ ତ ସବୁବେଳେ ଆମକୁ ସେଇ ଅବସ୍ଥାରେ ରଖିବାକୁ ଚାହୁଁଛି। ମଣିଷ ସବୁବେଳେ ରାଗିପାରେନି। କାହିଁକି ରାଗିପାରେନି ମଣିଷ? କାହିଁକି ଏଇ 7ଟି ଗୁଣ ଥିବାରୁ ସିଏ ଶାନ୍ତ ହେଇଯାଉଛି। ଯେମିତି ଗୋଟେ ପାଣିକୁ ଆମେ ଯଦି ଗରମ କରିଦେବା, ଗରମ କଲେ ସିଏ କ'ଣ ହେବ ନା ଖୁବ୍ ଜୋରରେ ଫୁଟିବ, ତାତିବ। ତାକୁ ରଖିଦେଲେ କିଛି ସମୟ, ତାପରେ କ'ଣ ହେଇଯିବ ନା ଥଣ୍ଡା ହେଇଯିବ। ତାହେଲେ ଯେ ପାଣିର ଧର୍ମ ହେଲା ଥଣ୍ଡା ହେବାଟା, ସେ ଥଣ୍ଡା ହେଇଯିବ। ମନ ସବୁବେଳେ ଶାନ୍ତ ଅବସ୍ଥାରେ ଥାଏ, ତାକୁ କେମିତି ଆମେ ଆୟତ୍ତ କରିବା, ପରବର୍ତ୍ତୀ ଅଧ୍ୟାୟରେ ଆମେ ଏ ବିଷୟରେ ଆଲୋଚନା କରିବା। ଓମ୍ ଶାନ୍ତି।